ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ତ ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍, ସମସ୍ତେ ଜାଣିଛନ୍ତି ପ୍ରାୟ। ତ ଆଜି ମୁଁ ଆପଣଙ୍କ ସାମ୍ନାକୁ ଆସିଛି ଏଇଥିପାଇଁ ଯେ ପିଲାମାନେ ମୋତେ ବହୁତ କ୍ୱେଶ୍ଚନ୍ କରନ୍ତି ଯେ ସାର୍, ଆପଣ ହେଉଛନ୍ତି ଏବେ ଜୁନିୟର ଟିଚର୍ ଅଛନ୍ତି। ମୁଁ ଏବେ ଜୁନିୟର ଟିଚର୍ ଅଛି ବାଲେଶ୍ୱରରେ ସଦର ବ୍ଲକରେ। ତ ଜୁନିୟର ଟିଚର୍ ରହିକି ଆପଣ କେମିତି ପ୍ରିପେୟାର କଲେ ହାଇସ୍କୁଲ ପାଇଁ? ମୁଁ ହାଇସ୍କୁଲରେ ବର୍ତ୍ତମାନ ସିଲେକ୍ସନ୍ ହେଇଛି, ଫାଇନାଲ୍ ଲିଷ୍ଟରେ ମୋ ନାମ ଆସିଛି, 250 ନମ୍ବର ର୍ୟାଙ୍କ ଅଲ୍ ଓଡ଼ିଶାରେ। ତେଣୁକରି ସମସ୍ତେ ମୋତେ ଯେଉଁ ପଚାରୁଛନ୍ତି ଯେ ସାର୍, ଆପଣ କେମିତି ଗୋଟେ ଡ୍ୟୁଟିରେ ରହିକି ଆପଣ କେମିତି ତାକୁ ମ୍ୟାନେଜ୍ କଲେ ଟାଇମ୍ଟାକୁ? ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିଦେଉଛି, ଜୁନିୟର ଟିଚରରେ ବହୁତ କମ୍ ସାଲାରୀ, ଆପଣମାନେ ଜାଣିଥିବେ, 12-13 ହଜାର ଟଙ୍କା ସାଲାରୀ। ସେଇଥିରେ ଫ୍ୟାମିଲି ଚଳାଇବା ବହୁତ କଷ୍ଟକର ହେଇଯାଏ। ତେଣୁକରି ମୁଁ ହେଉଛି ଆଗେ ପ୍ରଥମେ ଗୋଟେ ପ୍ଲାନିଂ କଲି ଯେ ହେଉଛି କେମିତି ମୁଁ ହେଉଛି ଏଇଟାକୁ ନିହାତି ବଜେଇବି, ଏଇ ଯେଉଁ ହାଇସ୍କୁଲଟାକୁ କେମିତି ମୁଁ ବଜେଇବି। ସେଇ ପାଇଁ ଗୋଟେ ମୁଁ ପ୍ଲାନ୍ କଲି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲି ଯେ କେତେବେଳେ ମୋତେ ପଢ଼ିବା ପାଇଁ ପଡ଼ିବ। ମୋର ସକାଳେ ହେଉଛି 7ଟାରୁ 9ଟା ପର୍ଯ୍ୟନ୍ତ ଟ୍ୟୁସନ୍ ଥାଏ, 10ରୁ 4 ପୁଣି ସ୍କୁଲ, ତାପରେ ସନ୍ଧ୍ୟାବେଳେ ଆସିଲେ 6ରୁ 9ଟା ପର୍ଯ୍ୟନ୍ତ ପୁଣି ଟ୍ୟୁସନ୍, ତାପରେ ରାତି ସାରା ରାତି 2ଟା 3ଟା ପର୍ଯ୍ୟନ୍ତ ମୋତେ ପଢ଼ିବା ପାଇଁ ପଡ଼େ। କାହିଁକି ନା ଦେଖନ୍ତୁ, ମୋତେ ସମୟ ହେଉଛି ଆଡ଼ଜଷ୍ଟ କରିବାର ଅଛି। ମୋ ଟ୍ୟୁସନ୍ ହେଉଛି ଯେଉଁ ସକାଳ 7ଟାରୁ 9ଟା, ତାପରେ 10ରୁ 4 ସ୍କୁଲ। ଆସିଲା ପରେ ମୁଁ 5-10 ମିନିଟ୍ ଫ୍ରେଶ୍ ହେଇବା ସାରିକି ତାପରେ ମୁଁ ବସିଯାଏ ହେଉଛି ପଢ଼ିବା ପାଇଁ, ଖାତାରେ ସବୁ ନୋଟ୍ କରିବା ପାଇଁ ଲାଗିପଡ଼େ। ଏବଂ ଯେତେବେଳେ ସନ୍ଧ୍ୟାବେଳେ ପିଲାମାନେ ଆସନ୍ତି, କ୍ଲାସ୍ 10th 9th ପିଲାମାନେ ଆସନ୍ତି, ସେମାନଙ୍କୁ ଟ୍ୟୁସନ୍ ଟିକେ କରିକି ପଢ଼େଇକି ତାପରେ ପୁଣି 8ଟା 9ଟା ବେଳେ ଖାଇ ଖୁଆ ଦେଇକି ରାତି 2ଟା 3ଟା ଯାଏଁ ମୋତେ ମ୍ୟାନେଜ୍ କରିବା ପାଇଁ ପଡ଼େ। ସେଇ ସମୟଟାକୁ ଯେଉଁ ଯେତିକି ସମୟ ମୁଁ ହେଉଛି ପଢ଼ିଥାନ୍ତି ଦିନରେ, ସେତିକି ସମୟ ମୋତେ ରାତିରେ ପଢ଼ିବା ପାଇଁ ପଡ଼େ। ଯାଇକି ଉଠିବା ପାଇଁ ମୋତେ ସକାଳୁ ସକାଳୁ 6:30 7ଟା ହେଇଯାଏ। ଏବଂ ମାନେ ଲାଇନ୍ ବାଇ ଲାଇନ୍ ଯେତିକି NCERTରେ ଯେତିକି ବହି ସବୁ ଅଛି ଆମର, ମୋର ହେଉଛି CBZ, ମୋର ହେଉଛି ଷ୍ଟ୍ରିମ୍ ହେଉଛି CBZ। ତ CBZରେ ମୋତେ ଯେତିକି ସିଲାବସ୍ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୋର ବେଡ଼୍। ଏଇ ବେଡ଼୍ ପାଖରେ ଦେଖନ୍ତୁ, ଏଇଠି ଆକ୍ଚୁଆଲି ମାରି ଦିଆହେଇଛି ସବୁ ସିଲାବସ୍ ସବୁ ମାରା ହେଇଛି। ଏଇଟା ହେଉଛି ବଟାନି, ଏଇଟା ହେଉଛି ଜୁଲୋଜି, ଏପଟେ ଅଛି କେମିଷ୍ଟ୍ରି ଅଛି, ଏପଟେ ଅଛି ପେଡାଗୋଜି ପାର୍ଟଟା ଅଛି ଏବଂ ଏଠି ପିରିୟଡ଼ିକ୍ ଟେବୁଲ୍ ମାରା ହେଇଛି। ଏଠି ହେଉଛି ଡେଟ୍, ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ପରେ ମାରା ହେଇଛି। ତ ଏତିକି ସିଲାବସ୍ ଦେଖନ୍ତୁ ଆପଣମାନେ, ସବୁ ସିଲାବସ୍କୁ ସବୁ ଏଠି ପଏଣ୍ଟ ଆଉଟ୍ କରାହେଇଛି। ଆଗେ ଗୋଟେ ଫାଷ୍ଟ ସିଲାବସ୍ ମାରିଥିଲେ, ତାକୁ ପୁଣି ସେଟା ଯେମିତି ନଷ୍ଟ ହେଇଗଲା, ତାକୁ ପୁଣି ଚିରିକି ଆଉ ଗୋଟେ ନୂଆ ସିଲାବସ୍ ମାରିଥିଲେ। ଏତିକି ବିଶେଷ କରି ଚିହ୍ନ କିଛି ବି ମାରା ହେଇନି। ତ ପୁରା ବେଡ଼୍ ପାଖରେ କି ମାରା ହେଇଛି, ଯାହାଫଳରେ କି ମୋ ଆଖି ପ୍ରଥମେ ହେଉଛି ପଡ଼ିଯିବ ଏହାରି ଉପରେ ଯେ କ'ଣ କ'ଣ ମୋତେ ପଢ଼ିବା ପାଇଁ ପଡ଼ିବ, ବୁଝିପାରିଲେ? ତ ସେଇପାଇଁ ନିଜକୁ ମୁଁ ପ୍ରିପେୟାର କଲି, ମାନେ ଗୋଟେ ସିଲାବସ୍ରେ ଯେତିକି ଦେଇଛି ମୁଁ ସେତିକି ପୁରା କଭର୍ କଲି, ଦୁଇଥର ତିନିଥର ଲେଖା କଭର୍ କଲି। ମାନେ ସେତିକି ନ ସରିଲା ପର୍ଯ୍ୟନ୍ତ ମୋ ଆଖିରେ ନିଦ ହିଁ ହେବନି। ଗୋଟେ ବିଷୟକୁ ମୁଁ ନ ସାରିଲା ପର୍ଯ୍ୟନ୍ତ ମୋତେ ନିଦ ହିଁ ହେବନି। ରାତିରେ ଯେତେବେଳେ ବି ନିଦ ଭାଙ୍ଗିବ, ଉଠିକି ମୋତେ ପଢ଼ିବା ପାଇଁ ପଡ଼ୁଥିଲା। କାହିଁକି ନା ମୁଁ କେତେ ଜବ୍ ହେଲାଣି ମୋର 6 ବର୍ଷ। ମୁଁ +2 ପଢ଼ୁଥିଲି 2011ରେ, ମୁଁ +2 କମ୍ପ୍ଲିଟ୍ ହେଇଛି 11ରୁ। ତାପରେ ହେଉଛି ଯେତେବେଳେ +3 କଲି 12, 13, 14, 14ରୁ 13, ତାପରେ 23, 2023 ପର୍ଯ୍ୟନ୍ତ ଆଉ ପାଠ ସହିତ ବିଶେଷ କରି ଟଚ୍ ନଥିଲା ବିଶେଷ କରି। ତାପରେ ଆମେ ଯେଉଁ ପ୍ରିଲିମ୍ ଏକ୍ଜାମ୍ ମୁଁ କ୍ୱାଲିଫାଏ କଲି, ପ୍ରିଲିମ୍ର ଫାଷ୍ଟ କ୍ୱାଲିଫାଏ କରିବାର ମୂଳ ହେଉଛି ଯେଉଁ ମୁଁ 8, 9, 10thର ପିଲାମାନଙ୍କୁ ଯେଉଁ ଟ୍ୟୁସନ୍ କଲି। ତ ଟ୍ୟୁସନ୍ କରିବା ଫଳରେ ମୋର ବହୁତ କିଛି ମ୍ୟାଥମେଟିକ୍ସରେ ଯେଉଁ ଜ୍ଞାନ ଆସିଗଲା। ତ ମୋର 20ଟାରୁ ଯେଉଁ ମ୍ୟାଥମେଟିକ୍ସରୁ 20ଟାରୁ 18 19ଟା ପାଖାପାଖି ଠିକ୍ ହେଇଥିଲା। ତାପରେ ରିଜନିଂ ମଧ୍ୟ ଠିକ୍ ହେଇଥିଲା, ସେମିତି 50 55 ପାଖାପାଖି ରହିଗଲା ହେଉଛି ପ୍ରିଲିମ୍ରେ। ତାପରେ ହେଉଛି ଆମର ମେନ୍ ଏକ୍ଜାମ୍ରେ ଆମର 99.5 ରହିଲା। ସେମିତି 90 ମାର୍କ ହେଉଛି ଆମର ଯେଉଁ ବାୟୋଲୋଜି ଅଛି, ବାୟୋଲୋଜିରୁ ମୋ 90ରୁ ପ୍ରାୟ 78 ପାଖାପାଖି ଠିକ୍ ଥିଲା। ଏବଂ କେମିଷ୍ଟ୍ରିରେ ମୋର ହେଉଛି 18ଟା ଠିକ୍ ଥିଲା, କେମିଷ୍ଟ୍ରିରେ 40ଟାରୁ 18ଟା ଠିକ୍ ଥିଲା। ତାପରେ ହେଉଛି ଆମର ଯେଉଁ ପେଡ଼ାଗୋଜି ପାର୍ଟର ଅନ୍ୟ ଏମିତି ମିଶି ମୁଶାକି ମୋ 99.5 ମାର୍କ ରହିଲା। ଏଇଥିପାଇଁ କି ଯେ ଦେଖନ୍ତୁ, ମୁଁ ହେଉଛି ଗୋଟେ କନସେନ୍ଟ୍ରେସନ୍ କଲି, ଜବ୍ ସହିତ ସହିତ ମୁଁ ପଢ଼ାଟାକୁ ବି କଣ୍ଟିନ୍ୟୁ ରଖିଲି ତାକୁ। ମାନେ ଗୋଟେ ବର୍ଷ ଯେଉଁ ସମୟ ମିଳିଲା ଆମକୁ ଏକ୍ଜାମ୍ ଦେବା ପାଇଁ, ମୁଁ ପୁରା କଭର୍ କଲି ସିଲାବସ୍ଟିକୁ, ପୁରା ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ପଢ଼ିଲି, ନୋଟ୍ କଲି। ମୋର ବାୟୋଲୋଜିରେ ରିତୁ ରତେୱାଲ ଏବଂ ଫିଜିକ୍ସ ବାଲାର ଯେଉଁ ଅଛନ୍ତି ନିଟ୍ ଟପର ଯେଉଁ, କ'ଣ ତାଙ୍କ ନାଁ ମୁଁ ଭୁଲି ଯାଉଛି, ତାଙ୍କର ପୁରା ଭିଡ଼ିଓଟିକୁ ମୁଁ ଟୋଟାଲ୍ ଦେଖିଲି। ଯେତିକି 4 ଘଣ୍ଟା 5 ଘଣ୍ଟା ଲେଖା ଗୋଟେ ଗୋଟେ ଭିଡ଼ିଓ ପୁରା ବସିଲି, କଣ୍ଟିନ୍ୟୁଅସ୍ ନୋଟ୍ ଖାତା କାଢ଼ିଲି ଏବଂ ସେମାନେ ଯାହା ଯାହା ପଢ଼େଇଲେ ମୁଁ ସେଗୁଡ଼ା ସବୁ ନୋଟ୍ କଲି ବସିକି। ତେଣୁ ଆପଣମାନେ ବି ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ମାଇଣ୍ଡ ସେଟଅପ୍ କରନ୍ତୁ ଯେ କେମିତି ମୁଁ ହେଉଛି ଆମର ମାଇଣ୍ଡଟାକୁ କନସେନ୍ଟ୍ରେସନ୍ କେମିତି କରିବି।
ଆଗେ ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଯଦି ହଁ, ଆଉ କିଛି ପିଲା ବର୍ତ୍ତମାନ ବି ଏଡ଼୍ ଏକ୍ଜାମ୍ ଦେଇଛନ୍ତି, ବି ଏଡ଼୍ ଏକ୍ଜାମ୍ ଦେଇକି ଜୁନିୟର ଟିଚର ଏକ୍ଜାମ୍ ଦେଇଛନ୍ତି, ଜୁନିୟର ଟିଚର ବି ଭଲ ହେଇଛି। ମୁଁ କହୁଛି ଜୁନିୟର ଟିଚର ଭଲ ହେଇଥାଉ, ତାପରେ ବି ଆପଣମାନେ ହାଇସ୍କୁଲ ପାଇଁ ଟ୍ରାଏ କରନ୍ତୁ, ଆପଣମାନଙ୍କର ହେଇଯିବ। କାହିଁକି ଜୁନିୟର ଟିଚର କେଇଠି ଅଳ୍ପ ଦରମାରେ ଆପଣମାନେ 6 ବର୍ଷ ବର୍ତ୍ତମାନ ରହିବେ କଣ୍ଟ୍ରାକ୍ଚୁଆଲ, ଠିକ୍ ଅଛି। ତେଣୁକରି ଆପଣଙ୍କର ଯବାନୀଟା ପୁରା ପଳେଇଯିବ ଏଇ 6 ବର୍ଷରେ। ତେଣୁ ଆପଣ ଯଦି ବି ଏଡ଼୍ କରିଛନ୍ତି, ତାହେଲେ ହାଇସ୍କୁଲ ପାଇଁ ଟ୍ରାଏ କରନ୍ତୁ, ଆଦର୍ଶ ବିଦ୍ୟାଳୟ ପାଇଁ ଟ୍ରାଏ କରନ୍ତୁ। କିନ୍ତୁ ଜୁନିୟର ଟିଚରରୁ କେମିତି ଆପଣମାନେ ଓଭରକମ୍ କରିବେ, ସେଇଟା ହିଁ ଆପଣମାନଙ୍କ ପାଖରେ କଥା ଯେ ମୋର ଜୁନିୟର ଟିଚର ଅଧିକ ମାର୍କ ରହିଛି ମାନେ ମୋର ଆଉ କିଛି ଦରକାର ନାହିଁ। ମୁଁ ବି ପ୍ରଥମେ ପ୍ରଥମେ ଭାବୁଥିଲି ସେ ମୁଁ ଗୋଟେ ଚାକିରି ହେଇଯାଉ, କିଛି ଦରକାର ନାହିଁ। କିନ୍ତୁ ଯେତେବେଳେ ମୁଁ ଫ୍ୟାମିଲି ଭିତରକୁ ପଶିଲି, ବହୁତ ମାନେ ଅଭାବ ଦେଖାଗଲା। ଏଇ 12-13 ହଜାର, ପ୍ରଥମେ 6512 ଟଙ୍କା ଦରମା, ତାପରେ 12,000, 13,000, ଯାହାକି ଚଳିବା ବହୁତ କଷ୍ଟକର ହେଇଗଲା। ଗୋଟେ ପୁଅ ପିଲା ପାଇଁ ତ ବହୁତ କଷ୍ଟକର। ଗୋଟେ ଝିଅ ପିଲାଟା ଯାହା ଯେମିତି ଯେମିତି ଚଳିଯିବ, କିନ୍ତୁ ପୁଅ ପିଲାକୁ ଚଳିବା ପାଇଁ ବହୁତ କଷ୍ଟ ହେଇଯିବ। ତେଣୁ ଆପଣମାନଙ୍କୁ ନିହାତି ନିହାତି ଗୋଟେ ବଡ଼ ଚାକିରି ଦରକାର। ନିହାତି ଚଳିବା ପାଇଁ 30-40 ହଜାର ଟଙ୍କା ମାସକୁ ଦରକାର। 12-13 ହଜାର ଟଙ୍କାରେ ଆଉ ଚଳି ହେବ ନାହିଁ ବର୍ତ୍ତମାନ ସମୟରେ, ଠିକ୍ ଅଛି। ତ ଏଇଭଳି ଭାବରେ ମୋର ପ୍ରିପାରେସନ୍ ଥିଲା। ସବୁ କିଛି କି ମୁଁ କଭର୍ କଲି ସିଲାବସ୍କୁ, ଆମର କେମିଷ୍ଟ୍ରି, ବାୟୋଲୋଜି ଆଉ ପେଡ଼ାଗୋଜି। ଦେଖିଲି ମୋର କେମିଷ୍ଟ୍ରି ଟିକେ ୱିକ୍ ଅଛି, ତେଣୁକରି ମୁଁ ବଟନୀ ଜୁଲୋଜି ଉପରେ ବେଶୀ ଫୋକସ୍ କଲି। ବଟନୀ ଜୁଲୋଜି ଉପରେ ଯଦି ଆପଣମାନେ କହୁଛନ୍ତି ଯେ କ'ଣ ପଢ଼ିବା, ଆକ୍ଚୁଆଲି ଆପଣମାନେ ପଢ଼ନ୍ତୁ, ଏନ୍ସିଇଆର୍ଟିଟାକୁ ପୁରା କଭର୍ କରିଦିଅନ୍ତୁ। ଏନ୍ସିଇଆର୍ଟିର +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ବହିଟାକୁ ପୁରା ଟୋଟାଲ୍ କଭର୍ କରିଦିଅନ୍ତୁ। ତାର ଭିତରେ ଆପଣମାନେ କିଛି ଜ୍ଞାନ ଆସିଯିବ ଆପଣଙ୍କର। ଏବଂ ଆହୁରି ଯଦି ପ୍ରାକ୍ଟିକାଲ୍ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଭଲ ମାନେ ଆକ୍ଚୁଆଲି ୟୁଟ୍ୟୁବ୍ର ବହୁତ ସାରା ଭିଡ଼ିଓ ଅଛି ବଟନୀ ଜୁଲୋଜିରେ, ସେଇଟା ସବୁ ଫଲୋ କରନ୍ତୁ। କେମିଷ୍ଟ୍ରି ଭଲ ଅଛି। ଆଉ ହେଉଛି ଆପଣଙ୍କର ଯେଉଁ ଅଛି ପେଡ଼ାଗୋଜି, ପେଡ଼ାଗୋଜିରେ ମୁଁ ଦେଖୁଥିଲି ଇଟ୍ ଷ୍ଟଡ଼ି ଟାଇମ୍ ଯେଉଁ ସାର୍ ଅଛନ୍ତି, ସିଏ ବି ପଢ଼ାନ୍ତି, ବହୁତ ଭଲ ପଢ଼ାନ୍ତି। ଇଟ୍ ଷ୍ଟଡ଼ି ଟାଇମ୍, ବିଦ୍ୟାଳୟ, ସେଗୁଡ଼ାକର ସବୁ ଯେଉଁ PDF ଗୁଡ଼ା ଆଣିକି ତାକୁ ଆମେ ବାରମ୍ବାର ତାକୁ ମକ୍ ଟେଷ୍ଟ ଦେଲୁ। ମକ୍ ଟେଷ୍ଟ ଦେଇସାରିକି ସେଇଟା ସବୁ ପଢ଼ାପଢ଼ି କଲୁ। ଯାଉ ବହୁତ ଭଲ ହେଇଛି ରେଜଲ୍ଟ। ଆଉ ତେଣୁକରି ଆପଣମାନେ ଜମା ୱରିଡ଼ ହୁଅନ୍ତୁ ନାହିଁ, ନେକ୍ସଟକୁ ଆପଣ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା, ଯେଉଁ ୟୁଟ୍ୟୁବ୍ ମୁଁ କରୁଥିଲି, ୟୁଟ୍ୟୁବ୍ର ପୁରା ଭିଡ଼ିଓ ମୁଁ ବନ୍ଦ କରିଦେଲି। ଆପଣମାନେ ଦେଖିବେ ଯାଇକି ମୋର ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି ଭାଗ୍ୟଲକ୍ଷ୍ମୀ ଏକ୍ସପ୍ରେସ୍ର, ମୁଁ ଟୋଟାଲି ବର୍ଷେ ହେଲାଣି ଗୋଟେ କିଛି ଭିଡ଼ିଓ ବି ପକାଇ ନାହିଁ ସେଥିରେ। ମାନେ ବ୍ଲଗିଂ ଚ୍ୟାନେଲ୍ କିଛି ବି ନାହିଁ ସେଥିରେ। ବ୍ଲଗିଂ ଚ୍ୟାନେଲ୍ ଟୋଟାଲି ଆପଣମାନେ ଖୋଜିଲେ ବି ପାଇବେନି। ଏବଂ ମୋର ଯେଉଁ ଚ୍ୟାନେଲ୍ ଅଛି, ଇଏ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍, ସେତେବେଳେ ଯେତେବେଳେ ମୋର ଏକ୍ଜାମ୍ ସରିଲା, ତାପରେ ପରେ ସବୁ ଡକୁମେଣ୍ଟ ଭେରିଫିକେସନ୍ ବାବଦରେ ସବୁ ଭିଡ଼ିଓ ମୁଁ ଆରମ୍ଭ କଲି, ଠିକ୍ ଅଛି। ତେଣୁକରି ଆପଣମାନେ ଗୋଟେ ଲକ୍ଷ୍ୟକୁ ପହଞ୍ଚିବେ ମାନେ ଖେଳାଖେଳି ମୁଁ ଛାଡ଼ିଦେଲି ପୁରା। ଯେତିକି କ୍ରିକେଟ୍ ଖେଳ, ମୁଁ ଏତେ କ୍ରିକେଟ୍ ପ୍ରେମୀ ଥିଲି, ଲାଷ୍ଟ କ୍ରିକେଟ୍ ଖେଳ ବି ମୋତେ ଛାଡ଼ିବା ପାଇଁ ପଡ଼ିଲା ବର୍ଷେ କାଳ। ତେଣୁକରି ଏବେ ସୁଦ୍ଧା ଆମେ ଅପେକ୍ଷା କରିଛୁ, ଜଏନିଂ ତ ହେଇନାହିଁ, ଜଏନିଂ ବହୁତ ଜଲ୍ଦି ହେଇଯିବ। ତେଣୁକରି ଆପଣମାନେ ଗୋଟେ ଲକ୍ଷ୍ୟ ସ୍ଥିର କରନ୍ତୁ ଯେ ଲକ୍ଷ୍ୟରେ ଆମେ କେମିତି ପହଞ୍ଚିବା। ସେଇ ଲକ୍ଷ୍ୟକୁ ଆପଣ ଧାର୍ଯ୍ୟ କରନ୍ତୁ ଏବଂ ମାଇଣ୍ଡ କନସେନ୍ଟ୍ରେସନ୍ ରଖନ୍ତୁ ଯେ ହଁ, ମୁଁ ଏଇଟା ହିଁ ଗୋଟେ ବଜେଇମି ମାନେ ବଜେଇମି, ହାଇସ୍କୁଲଟା ମୋର ହେବ ମାନେ ହେବ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ମୋର ହେବ ମାନେ ହେବ। ମୁଁ ସେଇଟା ପୁରା ମୁଁ କହିଦେଇଥିଲି ମାମାଙ୍କୁ ଯେ ମୁଁ ଧଳା ସାର୍ଟ ନିହାତି ଦିନ ପିନ୍ଧିମି ମାନେ ପିନ୍ଧିମି, ବୁଝିପାରିଲେ? ତେଣୁକରି ସେଇ ଲକ୍ଷ୍ୟ ନେଇକି ରାତି 2ଟା, 3ଟା, 4ଟା ହେଇଯାଏ ପଢ଼ାପଢ଼ି ସରିବା ପାଇଁ। ମାମା ବସିଥିବେ ପାଖରେ ଚାହିଁକି, ଛୁଆ ବି ଚାହିଁକି ବସିଥିବ ଯେ ହେଉଛି ମାନେ କେତେବେଳେ ପଢ଼ା ସରିବ। ସେମାନେ ଶୋଇଯିବେ ମାନେ ମୋତେ ବି ନିଦ ଲାଗିବ, ତେଣୁକରି ସେମାନେ ବି ଚାହିଁଥାନ୍ତି ରାତିରେ, ବୁଝିପାରିଲେ? ତେଣୁକରି ଆପଣମାନେ ବି ଟ୍ରାଏ କରନ୍ତୁ, ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ଅସୁବିଧା ହେବ ମୋତେ ଆପଣମାନେ କହିବେ, ମୁଁ ଆପଣମାନଙ୍କୁ କନଫିଡେନ୍ସ ଦେବି, ଆପଣମାନଙ୍କୁ ମୋଟିଭେଟ୍ କରାଇବି ପଢ଼ିବା ପାଇଁ, କିଛି ବି ଅସୁବିଧା ହେବନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।